ଧର୍ମ ପାଇଁ ତାଙ୍କୁ ମାରିବାକୁ ମୋତେ କୁହାଯାଇଥିଲା। ମୋତେ ଏବେ ଲାଗୁଛି ଯେ ତାଙ୍କୁ ମାରିବାର ନଥିଲା। ଏ ଶବ୍ଦଗୁଡ଼ିକ ହେଉଛି ସେହି ଅଭିଯୁକ୍ତର, ଯାହାକୁ ସାମ୍ବାଦିକ ଗୌରୀ ଲଙ୍କେଶଙ୍କ ହତ୍ୟା ମାମଲାରେ ଗିରଫ କରିଛି କର୍ଣ୍ଣାଟକ ପୋଲିସର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍। ଫୋକସ୍ ପଏଣ୍ଟରେ ପ୍ରଥମେ ଦେଖିବା ଅଭିଯୁକ୍ତର ସ୍ୱୀକାରୋକ୍ତିର ଏ ରିପୋର୍ଟ।
ତାରିଖ 5 ସେପ୍ଟେମ୍ବର 2017, ସ୍ଥାନ ବେଙ୍ଗାଲୁରୁର ଆର୍ଆର୍ ନଗର। ମହିଳାଙ୍କ ଉପରେ ଚାରିଟି ଗୁଳି ଚଳାଇଲି, ଜାଣିନଥିଲି ସେ କିଏ। ଏବେ ଲାଗୁଛି ଯେ ମାରିବାର ନଥିଲା, କାରଣ ସେ ଥିଲେ ଗୌରୀ ଲଙ୍କେଶ, ବରିଷ୍ଠ ସାମ୍ବାଦିକା ଓ ସମାଜସେବୀ। କର୍ଣ୍ଣାଟକ ପୋଲିସର ଏସ୍ଆଇଟି ଗୌରୀ ଲଙ୍କେଶ ମୃତ୍ୟୁ ମାମଲାର ଅଭିଯୁକ୍ତକୁ ଧରିଛି, ଯିଏ ଗୌରୀ ଲଙ୍କେଶଙ୍କ ଉପରେ ଚଳାଇଥିଲା ଗୁଳି। ସୂଚନା ଅନୁସାରେ ସେ ଅଭିଯୁକ୍ତ ଯେତେବେଳେ ଏସ୍ଆଇଟି ଆଗରେ ନିଜ ଦୋଷ ସ୍ୱୀକାର କଲା ଆଉ ହତ୍ୟାର କାରଣ କହିଲା, ପୁରା ଏସ୍ଆଇଟି ଟିମ୍ ହୋଇଗଲା ସ୍ତବ୍ଧ। ହତ୍ୟାର କାରଣ ଆମେ ଆପଣଙ୍କୁ ବି କହିବୁ, କିନ୍ତୁ ତା ପୂର୍ବରୁ ଅଭିଯୁକ୍ତ ବାବଦରେ ଜାଣି ନିଅନ୍ତୁ। ଏ ଅଭିଯୁକ୍ତର ନାଁ ହେଲା ପରଶୁରାମ ବାଘମାରେ, ବୟସ 26 ବର୍ଷ। କର୍ଣ୍ଣାଟକର ବିଜୟପୁରାରୁ ଗିରଫ ହୋଇଛି ପରଶୁରାମ। ଗୌରୀ ଲଙ୍କେଶ ହତ୍ୟା ମାମଲାରେ ବାଘମାରେ ଷଷ୍ଠ ଅଭିଯୁକ୍ତ। ଆଉ ବାଘମାରେ ଛଡ଼ା ଏ ହତ୍ୟାରେ ଅମୋଲ କାଲେ ଓ ପ୍ରବୀଣ କୁମାରର ଭୂମିକା ବି ଗୁରୁତ୍ୱପୂର୍ଣ୍ଣ। ଏସ୍ଆଇଟିର ପଚରାଉଚୁରାରେ ଖୁଲାସା ହୋଇଛି ଯେ ଗୌରୀ ଲଙ୍କେଶ ହତ୍ୟା ପାଇଁ ମାସ ମାସ ଧରି ଚାଲିଥିଲା ଷଡ଼ଯନ୍ତ୍ର, ଯାହା ଅନୁସାରେ ଅଭିଯୁକ୍ତ ପରଶୁରାମ ବାଘମାରେ କହିଛି ଯେ 2017 ମେ ମାସରେ କାହାରିକୁ ହତ୍ୟା ବାବଦରେ କୁହାଯାଇଥିଲା ଯେ ନିଜ ଧର୍ମକୁ ରକ୍ଷା କରିବାକୁ କାହାରିକୁ ମାରିବାକୁ ଅଛି। ବେଲାଗବିରେ ଏୟାରଗନ୍ରେ ଟାର୍ଗେଟ ଲଗାଇବାକୁ ଟ୍ରେନିଂ ଦିଆଗଲା। ବେଙ୍ଗାଲୁରୁ ନେଇ 3 ଓ 4 ସେପ୍ଟେମ୍ବରରେ ଘରର ରେକି କରାଗଲା। ସେପ୍ଟେମ୍ବର 5ରେ ଘରକୁ ଯାଉଥିବା ଗୌରୀ ଲଙ୍କେଶଙ୍କୁ ଗୁଳି ଚଳାଇଲି। ମୁଁ ଜାଣିନଥିଲି ସେ କିଏ ଥିଲେ। ଏବେ ଲାଗୁଛି ତାଙ୍କୁ ମାରିବାର ନଥିଲା। ଏସ୍ଆଇଟିର ବରିଷ୍ଠ ସଦସ୍ୟଙ୍କ କହିବା ଅନୁସାରେ ଗୌରୀ, ଗୋବିନ୍ଦ ପନସାରେ ଓ ଏମ୍ଏମ୍ କଲବୁର୍ଗୀଙ୍କ ହତ୍ୟା ପାଇଁ ଗୋଟିଏ ଅସ୍ତ୍ରର ବ୍ୟବହାର ହୋଇଥିଲା। ଗୌରୀଙ୍କର ହତ୍ୟାକାରୀ ବାଘମାରେର ଏହି ଖୁଲାସା ବି ଧର୍ମ ଆଢୁଆଳରେ ନିଜ ହିତ ସାଧନ ପାଇଁ ଲାଗିଥିବା ଲୋକେ ଓ ସଂଗଠନର ଗୁମର ଖୋଲିଛି। Bureau report, News 18 Odia.